ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବେଆଇନ ଭାବରେ ଉନ୍ନତ ଯୋଜନା ଯୋଗ୍ୟ ଜମିରେ ନିର୍ମାଣାଧୀନ କୋଠା ଘରକୁ ଭାଙ୍ଗିଲା ପ୍ରଶାସନ। ଉନ୍ନତ ଯୋଜନା ଯୋଗ୍ୟ ସରକାରୀ ଜମିରେ ନିର୍ମାଣ ହୋଇଥିବା କୋଠାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜେସିବି ଲଗାଇ ଭଙ୍ଗାଯାଇଛି। ଘଟଣା ଘଟିଛି ଭୁବନ ତହସିଲ ଅନ୍ତର୍ଗତ କୁନିନ୍ଦା ଗ୍ରାମରେ। କୁନିନ୍ଦା ଗ୍ରାମରେ ଆଜକୁ ଦୀର୍ଘ ବର୍ଷ ହେବ ସେହି ଗ୍ରାମର ଭୀମସେନ ବାରିକ ସରକାରୀ ଜମିରେ କୋଠା ନିର୍ମାଣ କରୁଥିଲେ। ତେବେ ଏହାକୁ ବିରୋଧ କରି ଗ୍ରାମବାସୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପରେ ଓଡ଼ିଶା ଭୂମି ଅନାଧିକାର ଦଖଲ ନିବାରଣ ଆଇନ 1972 ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟ ଅନୁଯାୟୀ କୋର୍ଟ ତର୍ଜମା କରି ଘର ମାଲିକଙ୍କୁ ଆଦେଶନାମା କରାଇଥିଲେ। ତେବେ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ଉପଖଣ୍ଡ ପୋଲିସ ଅଧିକାରୀ ରଞ୍ଜନ ଦେଙ୍କ ଉପସ୍ଥିତିରେ ନିର୍ମାଣ ହେଉଥିବା କୋଠାଘରକୁ ଭଙ୍ଗାଯାଇଥିଲା। ତେବେ ଏହାକୁ ନେଇ ଭୀମସେନଙ୍କ ପରିବାରରେ ଅଶାନ୍ତିର ବାତାବରଣ ଦେଖାଯାଇଥିଲା।
ଘଟଣା ହେଉଛି, ବହୁତ ଦିନ ହେଲା ଅଲେଖ ଦାସ ଆମ ଗାଁରେ ଗୋଟେ ଖଳ ପ୍ରକୃତିର ଲୋକ। ତେଣୁକରି ତାର ଗୋଟେ ଏଠି ଶିଶୁ ମନ୍ଦିର, ବ୍ୟକ୍ତିଗତ ଶିଶୁ ମନ୍ଦିର କରିବା ପାଇଁ ଗୋଟେ ରାଗ ରଖି ଆମ ଘରକୁ ଆଜି ଭାଙ୍ଗି ଦେଇଛି ବର୍ତ୍ତମାନ। କିନ୍ତୁ ଆମ ଗାଁରେ ପ୍ରାୟ 90% ଲୋକ ଏଇ ନୟାବାଦୀ, ଏଇ ଯେଉଁ ଖାତା ଆଉ ଏଇ ପ୍ଲଟରେ ବି 90% ଲୋକ ଅଛନ୍ତି। ତାଙ୍କ ନାଁରେ ମୁଁ ବି 32 ଜଣ ନାଁରେ କେସ୍ କରିଛି, ହାଇକୋର୍ଟରୁ ବି ଅର୍ଡ଼ର ଆସିଛି। ଏଇ ତହସିଲଦାର ତାଙ୍କଠୁ ପଇସା ଖାଇକି ନ ଭାଙ୍ଗିକି ବର୍ତ୍ତମାନ ମୋ ଘର, ଆମ ଗରିବ ଲୋକ ବୋଲି, ଆମର ପଇସା ପତ୍ର ଇଏ ନାହିଁ ବୋଲି ଆଜି ନିରୀହ ଦେଖିକି ଏଇ ଘର ବର୍ତ୍ତମାନ ଭାଙ୍ଗି ଦେଇଛି ଇଏ କରିକି। ଏଇ ହେଉଛି କଥା। ତାର ବ୍ୟକ୍ତିଗତ ରାଗ ରଖିକି ସିଏ ଶିଶୁ ମନ୍ଦିର କରିବ ବୋଲି ଏଠି ଗୋଟେ ତା ଘରେ କରିଛି। ଏଇଟାକୁ ଏଇଠିକି ଉଠେଇବା ପାଇଁ ତାର ହେଉଛି ତାର ଯୋଜନା ତାର କରିଛି। ସେତେବେଳେ ସେ ସଭାପତି ଥିଲା। ଏଇ ସବୁ ଖଳ କାମ ଭଙ୍ଗାଭଙ୍ଗି କରିବା ଯୋଗୁଁ ତାକୁ ଆମ ଗାଁରୁ ସଭାପତିରୁ ବାହାର କରିଦେଲେ। ତାପରେ ବି ନିଜେ ସିଏ ହେଉଛି ତାର ବ୍ୟକ୍ତିଗତ ପଇସା ଖର୍ଚ୍ଚ କରିକି ଆଉ ଦୁଇ ଚାରି ଜଣ ଖଳ ପ୍ରକୃତି ଲୋକକୁ ଧରିକି ଏଇ ନାଟକ ଲଗେଇଛି।
ମାନ୍ୟବର ହାଇକୋର୍ଟରୁ ଅର୍ଡ଼ର ଥିଲା। ଆମର ଘରଟା ଡିପାର୍ଟମେଣ୍ଟାଲ ଜାଗାରେ ହେଇଛି, ସରକାରୀ ଜାଗା ଯେଉଁଟାକି ଗୋଟେ ସ୍କୁଲ ପାଇଁ ରିଜର୍ଭଡ ଅଛି। ଡିପାର୍ଟମେଣ୍ଟାଲ ଜାଗାରେ ଅନଅଥରାଇଜ୍ଡ କନଷ୍ଟ୍ରକ୍ସନ୍ ଥିଲା। ସେଥିପାଇଁ ଅନରେବଲ୍ ହାଇକୋର୍ଟ ଆମକୁ ଅର୍ଡ଼ର ଦେଲେ, ଯେଉଁଟାକୁ କ୍ୟାରି ଆଉଟ୍ କରିବା ପାଇଁ ଆମକୁ ଏଇ ଏଭିକ୍ସନ୍ ପ୍ରୋଗ୍ରାମଟା ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିଲା। ଆକ୍ସନ୍ ନେବୁ, ଆମେ ଆକ୍ସନ୍ ନେବୁ। ଇଚ୍ ଆଣ୍ଡ ଏଭ୍ରି କେସ୍ରେ ରିପୋର୍ଟ ହେଉଛି, ଏନକ୍ରୋଚମେଣ୍ଟ କେସ୍ ବୁକ୍ ହେଉଛି ଆଉ ଆମେ ଏଭିକ୍ସନ୍ ପ୍ରୋସେସ୍ କରିବୁ।
କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।